ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଆଜି ଆମେ କ'ଣ କରୁଛେ ନା ଆପଣ ଅନୁଶୀଳନୀ 2 ବି, ଯେଉଁଟାକି ଦ୍ୱିଘାତ ସମୀକରଣ ଅନୁଶୀଳନୀ 2 ବିର ପାଟିଗଣିତରେ ଆମେ କ'ଣ କରୁଥିଲେ, ଅଲରେଡ଼ି 1 ନମ୍ବରଠୁ ଆରମ୍ଭ କରିକି ଆମର 10 ନମ୍ବର ଯାଏ କୋଶ୍ଚିନ୍ ସଲ୍ୟୁସନ୍ ବାହାର କରିଥିଲେ। ତ ଆଜି ଆମେ କ'ଣ କରିବା ନା 11 ନମ୍ବର କୋଶ୍ଚିନ୍ ଆଉ 12 ନମ୍ବର କୋଶ୍ଚିନ୍ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆପଣଙ୍କୁ ଏଇଟା ବୁଝିବାକୁ ମଧ୍ୟ ପଡ଼ିବ। ତେଣୁକରି ଆପଣମାନେ କ'ଣ କରିବେ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଯାହା କିଛି ବୁଝୁଛନ୍ତି ତାକୁ ଆପଣମାନେ ଖାତାରେ ନୋଟ୍ ମଧ୍ୟ କରିନେବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯେମିତିକି ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ କ'ଣ ହବ ମୋବାଇଲରେ ମିଳିପାରିବ। ଠିକ୍ ଅଛି। ତ ପିଲାମାନେ, ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କରିଦେବେ, ଯେମିତିକି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ ଆପଣମାନଙ୍କୁ। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଇଠି ଆମର କୋଶ୍ଚିନ୍ଟି କ'ଣ କହିଲେ, ଯେଉଁଟା 11 ନମ୍ବର କୋଶ୍ଚିନ୍, ଏକ ନୌକାର ବେଗ ସ୍ଥିର ଜଳରେ ହେଉଛି କେତେ ନା 15 କିଲୋମିଟର ପ୍ରତି ଘଣ୍ଟା। ଏହା ସ୍ରୋତରେ ପ୍ରତିକୂଳରେ ଯଦି 30 କିଲୋମିଟର ଅତିକ୍ରମ କରି ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ 4 ଘଣ୍ଟା 30 ମିନିଟ୍ ସମୟ ନେଲା, ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? ତ ପିଲାମାନେ, ଏଇଠି ଆପଣ ଟିକେ ଇମାଜିନ୍ କରିବାକୁ ପଡ଼ିବ କ'ଣ ନା ଯାଇଥିବେ ଆପଣମାନେ ସମୁଦ୍ର କୂଳକୁ। ତାହେଲେ ସମୁଦ୍ର କୂଳ ଦେଖିବେ ଯଦି ଆପଣମାନେ ଏବେ ଆଜିକାଲି ବିଚ୍ରେ ଆମର କ'ଣ ହେଉଛି ନା ବୋଟିଂ ମଧ୍ୟ ଆରମ୍ଭ ହେଇଗଲାଣି। ଠିକ୍ ଅଛି। ତାହେଲେ ବିଚ୍ରେ ଆମର ବୋଟିଂ କଲାବେଳେ ଆମର କ'ଣ ହୁଏ ପ୍ରକୃତରେ ନା ଜଳର ସ୍ରୋତର ବେଗ କ'ଣ ହୁଏ ନା ଗୋଟେ ପଟୁ ଆସୁଥାଏ, ଆମେ କ'ଣ କରୁନା ତାର ବିପରୀତ ଦିଗରେ ଗତି କରୁ। ଠିକ୍ ଅଛି। ତାହେଲେ ସେଇଟା ହେଇଗଲା କ'ଣ ତାର ନା ପ୍ରତିକୂଳରେ। ଠିକ୍ ଅଛି। କାହିଁକିନା ଆମର କ'ଣ ହେଉଛି ନା ସମୁଦ୍ରର ବେଗ ଆମର ଆମ ପଟକୁ ଆସୁଛି, ଆମେ ତାର ବିପରୀତ ଦିଗରେ ତାର କ'ଣ ହଉଛି ନା ଚାହୁଁଛୁ ଯିବା ପାଇଁ। ଠିକ୍ ଅଛି। ତ ସେଇଟା ହେଲା ଆମର କ'ଣ ସ୍ରୋତର ପ୍ରତିକୂଳରେ। ଅନୁକୂଳରେ କ'ଣ ହବ ନା ଯେତେବେଳେ ଆମେ ସମୁଦ୍ର ଭିତରକୁ ପଶି ଆସିଲେ ଆଉ ଆମେ ଏବେ ଚାହୁଁଛୁ ଆମେ ବାହାରକୁ ବାହାରିବା ପାଇଁ, ତ ବାହାରକୁ ବାହାରିବା ପାଇଁ ତ ସହଜ ହେଇଯିବ। କାହିଁକି ନା ଆମର କ'ଣ ହଉଥିବ ନା ସମୁଦ୍ର ନିଜେ ହିଁ ଆମକୁ କ'ଣ କରୁଥିବ ନା ସେଇ ସ୍ରୋତ ଯୋଉଟା କି କହୁଛେ ଆମର କ'ଣ ନା ଅନୁକୂଳରେ ଗୋଟେ ସ୍ରୋତ ଆସୁଥିବ, ଯୋଉଟା କି ଅନୁକୂଳ ସ୍ରୋତ ମାନେ କ'ଣ ନା ଆମେ ଯୋଉ ଦିଗରେ ଯିବାକୁ ଚାହୁଁଛୁ ସେଇ ଦିଗରେ ହିଁ ଆମର କ'ଣ ହଉଛି ନା ଜଳର ସ୍ରୋତ ଗୋଟେ ଅଛି। ଠିକ ଅଛି। ତ ସେଇଟାକୁ ଆମେ କ'ଣ କହୁଛେ ନା ଅନୁକୂଳର ବେଗ ବୋଲି କହୁଛେ। ଠିକ ଅଛି। ତାହେଲେ ଏଠି ଆମେ ବାହାର କରିବାକୁ କହିଛି କ'ଣ, ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ। ତ ପିଲାମାନେ, ସେ ସ୍ରୋତର ଘଣ୍ଟା ପ୍ରତି ବେଗଟା କେତେ ଅଛି ଆମକୁ ବାହାର କରିବାକୁ ପଡ଼ିବ। ତ ତାକୁ ହିଁ ଆମେ ମନେକର ଏକ୍ସ ବୋଲି ନେବା। ଠିକ ଅଛି। ତାହେଲେ ଏଠି ଦିଟା ବେଗ ଅଛି, ଗୋଟେ ହଉଛି ଆମର କ'ଣ ନା ନୌକାର ବେଗ, ଆଉ ଗୋଟେ ହଉଛି ଆମର କ'ଣ ନା ଜଳର ବେଗ ବା ସ୍ରୋତର ବେଗ। ଠିକ ଅଛି। ତାହେଲେ ଆମକୁ ବାହାର କରିବାକୁ ଅଛି ସେ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ଅଛି। ଠିକ ଅଛି। ତାହେଲେ ଦେଖନ୍ତୁ, ଏଇଠି ଆମର କ'ଣ ହେଇଗଲା ନା ସଲ୍ୟୁସନ ମୁଁ ଲେଖିଦଉଛି। ତାପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଭଲସେ ମନ ଦେଇକି ଦେଖିବେ। ଆମର କ'ଣ ଲେଖିଲା, ଏକ ନୌକାର ବେଗ ସ୍ଥିର ଜଳରେ ହଉଛି 15 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଲେଖିଦେବା ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଏଠି ମନେକର ଲେଖିବା କ'ଣ ନା ସ୍ରୋତର ଘଣ୍ଟା ପ୍ରତି ବେଗ ପଚାରିଛି, ତ ମନେକର ସ୍ରୋତର ଘଣ୍ଟା ପ୍ରତିକୁ ଏକ୍ସ କିଲୋମିଟର ବୋଲି ନେବା। ଠିକ ଅଛି। ତ ମନେକର ସ୍ରୋତର ବେଗ କେତେ ଏକ୍ସ କିଲୋମିଟର ପ୍ରତି ଘଣ୍ଟା ବୋଲି କହିଲେ। ଠିକ ଅଛି। ତାହେଲେ ଦେଖନ୍ତୁ, ମୁଁ ଯଦି ଗୋଟେ ନୌକାଟେ କରିଦଉଛି, ତାହେଲେ ନୌକାରେ ଆମର ମନେକର ଏଇଟା ହଉଛି ଜଳ ଅଛି ମନେକର। ଠିକ ଅଛି। ତାହେଲେ ନୌକାଟା ମନେକର ଏଇପଟେ ଗତି କରୁଛି। ଠିକ ଅଛି। ତାହେଲେ ଜଳର ବି କିଛି ବେଗ ଥିବ, ଜଳ ଆଇଦର ଆମର ଏଇ ଦିଗରେ ଗତି କରିଥାଇପାରେ, ନହେଲେ ଏଇ ଦିଗରେ ଗତି କରିଥାଇପାରେ। ଠିକ ଅଛି। ଜଳର ସ୍ରୋତ ଯୋଉଟା କହୁଛେ, ତାହେଲେ ଆମକୁ ବାହାର କରିବାକୁ ପଡିବ କ'ଣ ନା ଯେତେବେଳେ ନୌକାର ଦିଗ ଏପଟେ ଅଛି ଆଉ ଜଳ ସ୍ରୋତର ଦିଗ ଏପଟେ ଅଛି, ଆଉ ଗୋଟେ ବାହାର କରିବାକୁ ପଡିବ କ'ଣ ନା ଯେତେବେଳେ ନୌକାର ଦିଗ ଏପଟେ ଅଛି କିନ୍ତୁ ଜଳ ସ୍ରୋତ ଦିଗ ତାର ବିପରୀତ ଦିଗରେ ଅଛି, ଯୋଉଟା କି ଆମେ ପ୍ରତିକୂଳରେ ବୋଲି କହୁଛେ। ଠିକ ଅଛି। ତାହେଲେ ଏଇଠି ହେଇଗଲା ଏକ୍ସ କିଲୋମିଟର ପ୍ରତି ଘଣ୍ଟା ହେଇଗଲା। ତାହେଲେ ଏଇଠି ଆମେ କ'ଣ ବାହାର କରିବା ନା ଗୋଟେ ବାହାର କରିବା ହଉଛି ଅନୁକୂଳରେ ପ୍ରକୃତରେ କେତେ ବେଗ ହବ, ମାନେ ଯଦି ଆମର କ'ଣ ଅଛି ନା ଜଳର ସ୍ରୋତର ଗତିଟା ଏପଟେ ଅଛି ଆଉ ନୌକାର ଗତି ମଧ୍ୟ ଏପଟେ ହିଁ ଅଛି, ମାନେ ସେମ୍ ପଟେ ଆମର କହୁଛି ନା ନୌକା ଯାଉଛି ଆଉ ଜଳ ସ୍ରୋତର ବେଗ ମଧ୍ୟ ସେଇପଟେ ହିଁ ଅଛି, ତାହେଲେ ସେଇଟାକୁ ଆମେ ଅନୁକୂଳ କହୁଛେ। ତ ଅନୁକୂଳରେ କେତେ ବେଗ ରହିବ, ପ୍ରତିକୂଳରେ ମାନେ ଯଦି ଜଳର ସ୍ରୋତ ବିପରୀତ ଦିଗରେ ଅଛି ଆମ ନୌକାର ଗତି ଆଉ ଗୋଟେ ଦିଗରେ ଅଛି, ତାହେଲେ ସେତେବେଳେ ଆମର କେତେ ଆମର କ'ଣ ଥିବ ନା ଆମର ସେ କେତେ ଯୋଉଟା କି ବେଗ ତାର ରହିବ ବାହାର କରିବାକୁ ପଡିବ। ଠିକ ଅଛି। ତାହେଲେ ବେଗ ବାହାର କରିସାରିଲା ପରେ ଆମକୁ କ'ଣ ବାହାର କରିବାର ଅଛି ପ୍ରକୃତରେ ଆମେ ଜାଣିଛେ, ଏଠି ଗୋଟେ ଫର୍ମୁଲା ମଧ୍ୟ ମନେ ରଖିଦେବା, ମୁଁ ଏଠି ଲେଖିଦଉଛି। ପ୍ରଥମେ ବେଗ ଇକ୍ୱାଲ ଟୁ କ'ଣ ଦୂରତା ବାଇ ସମୟ। ଠିକ ଅଛି। ତାହେଲେ ସମୟ is equal to କ'ଣ ହେଇଯିବ ନା ଦୂରତା ବାଇ ବେଗ। ତାହେଲେ ଆମକୁ ୟୁଜ କରିବାର ଅଛି ଏଇ ଫର୍ମୁଲାଟା। ଠିକ ଅଛି। ତାହେଲେ ଏଇ ଫର୍ମୁଲାକୁ ବ୍ୟବହାର କରିକି ଆମେ ଏଇଠି ସଲ୍ଭ କରିବା। ଠିକ ଅଛି। ତାହେଲେ ଦେଖନ୍ତୁ, ଏଇଠି ମୁଁ କ'ଣ ଲେଖିବି, ତେବେ ସ୍ରୋତର ଅନୁକୂଳରେ ନୌକାର ଘଣ୍ଟା ପ୍ରତି ବେଗ କେତେ ହେଇଯିବ କହିଲେ, ନୌକାର ବି ଗୋଟେ ବେଗ ଥିଲା, ନୌକାର ବେଗ କେତେ ଥିଲା ନା ଆମର ଏଠି କହିଥିଲା 15 କିଲୋମିଟର। ଠିକ ଅଛି। ନୌକାର ବେଗ ଯଦି 15 କିଲୋମିଟର ହେଲା ଆଉ ଆମର ଯେହେତୁ ଆମର ଏଇଟା କୋଉ ଯାଉଛି, ଅନୁକୂଳ ଯାଉଛି, ଅନୁକୂଳ ଯାଉଛି ମାନେ ଆମେ କ'ଣ କହିବା ନା ସ୍ରୋତର ବେଗ ଯେହେତୁ ଏକ୍ସ କିଲୋମିଟର, ସେ ଅନୁକୂଳରେ ମାନେ କ'ଣ ହେଇଯିବ ନା ସିଏ ଆମକୁ ଆହୁରି ବେଗଟାକୁ ବଢ଼େଇ ଦେବ। ତେଣୁକରି 15 ପ୍ଲସ୍ ଏକ୍ସ କିଲୋମିଟର ଯାଉଛି ବୋଲି କହିବା। ଠିକ ଅଛି, ତ ଏଇଟା ଗଲା ଅନୁକୂଳରେ, ସେମିତି ଲେଖିପାରିବା। ସେହିପରି ସ୍ରୋତର ପ୍ରତିକୂଳରେ ନୌକାର ଘଣ୍ଟା ପ୍ରତି ବେଗ କେତେ ହେଇଯିବ କହିଲେ ନା 15 ମାଇନସ୍ ଏକ୍ସ ହେଇଯିବ। କାହିଁକିନା ନୌକା ଯୋଉ ପଟେ ଯାଉଛି ସେଟା ହଉଛି 15 କିଲୋମିଟର ଦେଇ ଯାଉଛି, 15 କିଲୋମିଟର ବେଗରେ ଯାଉଛି, କିନ୍ତୁ ଜଳସ୍ରୋତର ବେଗ କଣ ହଉଛି ନା ତା ବିପରୀତ ଦିଗରେ ଆସୁଛି। ତେଣୁକରି ସେ କଣ କରିବ, ତାକୁ ରଖିବାକୁ ଚେଷ୍ଟା କରିବ। ତ ସେ କେତେ କିଲୋମିଟର ଆମେ ରଖି ବେଗଟାକୁ କମେଇଦେବ ନା ଆମର ମାଇନସ୍ ଏକ୍ସ କଲେ ଜଣା ପଡିଯିବ। ଠିକ ଅଛି, କାରଣ ଇଏ 15 କିଲୋମିଟର ଯିବାକୁ ଚେଷ୍ଟା କରୁଛି, ଇଏ ଆମର ଏକ୍ସ କିଲୋମିଟର ଏପଟୁ ତାକୁ ଠେଲିବାକୁ ଚେଷ୍ଟା କରୁଛି। ଠିକ ଅଛି, ତେଣୁକରି 15 ମାଇନସ୍ ଏକ୍ସ କିଲୋମିଟର। ଠିକ ଅଛି, ମାନେ ଏଇଟା ହେଲା ଆମର କଣ ଅନୁକୂଳ, ତେଣୁକରି ଯେତେବେଳେ ହବ କେତେ ନା ଆମର 15 ପ୍ଲସ୍ ଏକ୍ସ କିଲୋମିଟର ବେଗ ହବ। ଏଇଟା ଯେତେବେଳେ ପ୍ରତିକୂଳ ହଉଛି ସେତେବେଳେ ଆମର କଣ ହେଇଯିବ ନା 15 ମାଇନସ୍ ଏକ୍ସ କିଲୋମିଟର ଯିବ। ଠିକ ଅଛି, ତାହେଲେ ଏତିକି ପାଇଗଲା ଅନୁକୂଳରେ କେତେ ବେଗ ରହୁଛି ଆଉ ପ୍ରତିକୂଳରେ କେତେ ବେଗ ରହୁଛି। ତାହେଲେ ଏବେ ଆମେ ବାହାର କରିପାରିବା କଣ ସେମାନଙ୍କର ପ୍ରକୃତରେ ସମୟ କେତେ ଲାଗୁଛି। ଠିକ ଅଛି, ତେଣୁକରି ଆମେ ଏଠି ବାହାର କରିପାରିବା କଣ ଘଣ୍ଟା ପ୍ରତି ବେଗ ଯଦି ଏତିକି ହେଲା ତାହେଲେ ଆମେ ବାହାର କରିପାରିବା ସେମାନଙ୍କର ଘଣ୍ଟା ପ୍ରତି ତାଙ୍କୁ କେତେ ସମୟରେ ପ୍ରକୃତରେ ଆମର ଯେତିକି ଦୂରତା ଦେଇଛି ତାକୁ ଅତିକ୍ରମ କରିବେ। ତାହେଲେ ଦେଖନ୍ତୁ କେତେ ଦୂରତା କହିଛି ନା ଏହା ସ୍ରୋତର ପ୍ରତିକୂଳ 30 କିଲୋମିଟର ଅତିକ୍ରମ କରି ପୁନଶ୍ଚ ଅନୁକୂଳରେ ଫେରି ଆସୁଛି। ତା ମାନେ ହଉଛି କଣ ନା ପ୍ରତିକୂଳରେ 30 କିଲୋମିଟର ଯାଉଛି ଆଉ ଅନୁକୂଳରେ ମଧ୍ୟ 30 କିଲୋମିଟର ଯାଉଛି। ତାହେଲେ 30 କିଲୋମିଟର ଯିବା ପାଇଁ ଆମକୁ ପ୍ରକୃତରେ କେତେ ସମୟ ଲାଗୁଛି ବାହାର କରିବା, କାହିଁକିନା ଆମେ ବେଗ ଜାଣିସାରିଛେ। ତାହେଲେ ବେଗ ଯେତେବେଳେ ଜାଣିସାରିଛେ ଆଉ ଦୂରତା ଯେତେବେଳେ ଜାଣିସାରିଛେ ସମୟ କାଢିପାରିବା। ଠିକ ଅଛି, ତ ଦୂରତା ହଉଛି ଆମର 30 କିଲୋମିଟର, ବେଗ ହଉଛି ଏମାନଙ୍କର 15 ପ୍ଲସ୍ ଏକ୍ସ ଆଉ 15 ମାଇନସ୍ ଏକ୍ସ। ତାହେଲେ ଲେଖିବା ଆମର ଏଠି କଣ ଦେଖନ୍ତୁ, ସ୍ରୋତର ଅନୁକୂଳରେ 30 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ କେତେ ସମୟ ଲାଗିବ? 30 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ନା ଆମର ବେଗ ସରି ସମୟ ଇକ୍ୱାଲ ଟୁ କଣ ହେଇଯିବ ନା ଦୂରତା ବାଇ ବେଗ। ତ ଦୂରତା ହଉଛି ଆମର 30, ଅନୁକୂଳରେ ଆମର ବେଗ ହଉଛି କେତେ ନା 15 ପ୍ଲସ୍ ଏକ୍ସ, ତେଣୁକରି ଲେଖିଦେବା 15 ପ୍ଲସ୍ ଏକ୍ସ। ଏଟା କଣ ହବ ନା 30 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 30 ବାଇ 15 ପ୍ଲସ୍ ଏକ୍ସ ଘଣ୍ଟା ସମୟ ଲାଗିବ। ଠିକ ଅଛି, ସେମିତି ଆମେ ଲେଖିପାରିବା କଣ ନା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ, ଏଠି ଲେଖିଦେବେ 30 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ ନା 30 ବାଇ 15 ମାଇନସ୍ ଏକ୍ସ ଘଣ୍ଟା ସମୟ ଲାଗିବ। ଠିକ ଅଛି, ତାହେଲେ ଏବେ ଆମେ ଲେଖିବା ପ୍ରଶ୍ନ ଅନୁସାରେ, କାହିଁକି ନା ଆମ ପ୍ରଶ୍ନରେ କଣ ଦେଇଛି ପ୍ରକୃତରେ ଯାକୁ ଯିବାକୁ ଆସିବାକୁ ଟୋଟାଲ କେତେ ସମୟ ଲାଗୁଛି ନା 4 ଘଣ୍ଟା 30 ମିନିଟ୍। ତା ମାନେ ହଉଛି ଅନୁକୂଳରେ ଯେତିକି ସମୟ ଲାଗୁଛି ଆଉ ପ୍ରତିକୂଳରେ ଯେତିକି ସମୟ ଲାଗୁଛି ଦୁଇଟା ମିଶେଇ ଦେଲେ ଆମର ଆସିବ ଟୋଟାଲ ଟାଇମ୍। ତେଣୁକରି ଆମେ ଲେଖିବା କଣ ପ୍ରଶ୍ନ ଅନୁସାରେ 30 divided by 15 plus x plus 30 divided by 15 minus x। 4 ଘଣ୍ଟା 30 ମିନିଟ୍ କହିଛି, ତାହେଲେ 4 ପୂର୍ଣ୍ଣ 30 ଘଣ୍ଟାଟାକୁ 30 ଯେଉଁ ମିନିଟ୍ କହିଛି, 4 ଘଣ୍ଟାକୁ ତ 4 ଘଣ୍ଟା ଲାଗିବ, 30 ମିନିଟ୍କୁ ଆମେ କ'ଣ କରିବା ଘଣ୍ଟା କରିବା ପାଇଁ ହେଲେ 30 ବାଇ 60 କରିଦେବା। ଠିକ ଅଛି, ତାହେଲେ ଦେଖନ୍ତୁ ଏଥିରେ ଆମର କମନ୍ କ'ଣ ଅଛି ନା ଆମର 30ଟା କମନ୍ ଅଛି, ତ 30ଟା କମନ୍ ନେଇଗଲେ ଏଠି ଆମର ରହିଯିବ କେତେ ନା 1 ଇଣ୍ଟୁ ଏଠି ଉପରେ ରହିବ କିଛି ନାହିଁ ମାନେ କ'ଣ 1ଟେ ରହିବ, ଏଠି ବି ସେମିତି ଆମର 1ଟେ ହିଁ ରହିବ, ତେଣୁକରି 1 ବାଇ 15 ପ୍ଲସ୍ ଏକ୍ସ ଆଉ ରହିବ 1 ବାଇ 15 ମାଇନସ୍ ଏକ୍ସ। ଠିକ ଅଛି, ତାହେଲେ ଏଇଟାକୁ ମୁଁ ଲିଭେଇ ଦେଉଛି, ଏବେ ଲେଖିଦେଉଛି 1 by 15 plus x plus 1 by 15 minus x equal to 30 60 କାଟିଲେ ହବ 2, ଏଠି ରହିଲା 1, ତାହେଲେ 4 ପୂର୍ଣ୍ଣ 1 ବାଇ 2। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଯିବ, ତାପରେ 30ଟା ମଲ୍ଟିପ୍ଲାଏ ହେଲେ ସେପଟେ ନେଇକି ଆମେ ଡିଭାଇଡ୍ କରିଦେବା। ତ ଏଇ ଦୁଇଟାର ଏଲସିଏମ୍ ଯେତେବେଳେ ନେବା ଇଏ ହେଇଯିବ 15 plus x into 15 minus x। ତାହେଲେ 15 ପ୍ଲସ୍ ଏକ୍ସ ଡିଭାଇଡ୍ କଲେ ଆମର ରହିଯିବ କେତେ ନା 15 ମାଇନସ୍ ଏକ୍ସ ରହିଯିବ, ସେମିତି ପ୍ଲସ୍ 15 ମାଇନସ୍ ଡିଭାଇଡ୍ କଲେ ରହିଯିବ କେତେ ନା 15 ପ୍ଲସ୍ ଏକ୍ସ। ତାହେଲେ ଦେଖନ୍ତୁ ଏଥିରେ minus x plus x cancel ହେଇଯିବ, ଇକ୍ୱାଲ୍ 4 ପୂର୍ଣ୍ଣ 1 ବାଇ 2 କରିଦିଅନ୍ତୁ, 4 ଦୁଗୁଣେ 8 1 9, କିନ୍ତୁ 9 ବାଇ 2, 30ଟା ଆପଣ ମଲ୍ଟିପ୍ଲାଏ ହେଇଥିଲା ଏପଟେ ଆସି ଡିଭାଇଡ୍ ହେବ, ଡିଭାଇଡ୍ ହେବ ମାନେ କେତେ ହେଇଯିବ ନା 1 ବାଇ 30 ହେଇଯିବ। ଠିକ ଅଛି, ତାପରେ ଦେଖନ୍ତୁ ଆମର ଏଇଠି କରିଦେବା କ'ଣ ହେଇଗଲା ନା ଉପରେ ରହିଲା କେତେ ନା 15 15 ମିଶିଲେ କେତେ ନା 30 ଡିଭାଇଡେଡ୍ ବାଇ 15 ପ୍ଲସ୍ ଏକ୍ସ 15 ମାଇନସ୍ ଏକ୍ସ, ମାନେ a plus b into a minus b, ମାନେ a square minus b square ଫର୍ମୁଲାରେ ଅଛି। ତାହେଲେ ଏଇଟା ଆମେ ଲେଖିବା କେତେ 15 ସ୍କୋୟାର ମାଇନସ୍ ଏକ୍ସ ର ସ୍କୋୟାର ଇକ୍ୱାଲ୍ ଟୁ ଏଇଟା ଆମର କରିଦେବା, ଦେଖନ୍ତୁ କ'ଣ ମଲ୍ଟିପ୍ଲାଏ କରିଦିଅନ୍ତୁ ଡାଇରେକ୍ଟ 9 2 ଇଣ୍ଟୁ 30 କଲେ କେତେ ନା ଆମର 60। ତାପରେ ଦେଖନ୍ତୁ ଆମର କ'ଣ ହେଇଯିବ, ଲେଖିଦେବା। ଦେଖନ୍ତୁ 30ଟା ଯେଉଁ ମଲ୍ଟିପ୍ଲାଏ ହେଇଥିଲା ଏପଟେ ଆସିକି ଆମେ ଡିଭାଇଡ୍ କରିଦେବା। ତାହେଲେ ଏଠି ଲେଖିଦେବା 1 ଡିଭାଇଡେଡ୍ ବାଇ 15 ସ୍କୋୟାର କେତେ ହେଇଯିବ ନା 225 ମାଇନସ୍ ଏକ୍ସର ସ୍କୋୟାର କଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 30 ଯେଉଁ ମଲ୍ଟିପ୍ଲାଏ ହେଇଥିଲା ଏପଟେ ଆସିକି ଡିଭାଇଡ୍ କରୁଛେ, ତେଣୁକରି 9 by 60, 9 by 60 into 30ଟା ହେଇଯିବ 1 ବାଇ 30। ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଥିରେ ଆମେ କାଟିବା ଯଦି ଟିକେ କ୍ୟାନସଲ୍ କରିଦେବା, 3 ତିରି ହେଲେ 9 ହେଲା, 3 କାଟିଲେ ଇଏ ହେଇଗଲା 10, 3 ଆଉ ଥରେ 60 କାଟିଲେ ଇଏ ହେଇଗଲା କେତେ ନା 20। ଠିକ୍ ଅଛି। ତାହେଲେ ଏଇଠି ଆମର ରହିଲା କେତେ ନା ତଳେ 10 ରହିଲା ଆଉ 20 ରହିଲା, ତା ମାନେ ଏଇଟା କେତେ ହେଇଗଲା ନା 1 ଡିଭାଇଡେଡ୍ 20 ଇଣ୍ଟୁ 10 କଲେ କେତେ ନା ଆମର 200। ଠିକ୍ ଅଛି। ତାହେଲେ ଏବେ ଦେଖିବା କ'ଣ ନା ବଜ୍ର ଗୁଣନ କରିବା। ଯେଉଁ 200ଟା ଅଛି ସିଏ ଆସିକି 1 ସହିତ ମଲ୍ଟିପ୍ଲାଏ ହେଇଯିବ, ଆଉ 225 ମାଇନସ୍ ଏକ୍ସ ସ୍କୋୟାର ଆସିକି 1 ସହିତ ମଲ୍ଟିପ୍ଲାଏ। ତ ଆକୁ ଯଦି 1 ସହିତ ମଲ୍ଟିପ୍ଲାଏ କଲେ ସିଏ ହେଇଯିବ 225 minus x square is equal to 1 into 200 କଲେ କେତେ ନା ସିଏ ବି 200 ହେଇଯିବ। ତାହେଲେ ଦେଖନ୍ତୁ ଏଇଠି ଆମେ କରିବା କ'ଣ ହେଉଛି ଦେଖନ୍ତୁ ନା ମାଇନସ୍ ଏକ୍ସ ସ୍କୋୟାରଟାକୁ ମୁଁ କ'ଣ କରିବି ନା ମାଇନସ୍ ଏକ୍ସ ସ୍କୋୟାର ରଖିଦେଉଛି, କିଛି ଅସୁବିଧା ନାହିଁ। 225ଟାକୁ ସେପଟକୁ ନେଇଯିବି, ତାହେଲେ କ'ଣ ହେଇଯିବ ନା 200 ମାଇନସ୍ 225, ତାହେଲେ ମାଇନସ୍ ଏକ୍ସ ସ୍କୋୟାର 200 ମାଇନସ୍ 225 କଲେ କେତେ ନା ମାଇନସ୍ 25, ତ ବହୁତ ସାରି ମାଇନସ୍ ଅଛି କ୍ୟାନସଲ୍ ହେଇଗଲା। ତାହେଲେ x square is equal to 25 ହେଲା। ତାହେଲେ ଏଇଠି ଆମର ଏକ୍ସ is equal to କ'ଣ ହେଇଯିବ ନା plus or minus root over 25, ମାନେ କେତେ ହେଇଯିବ ପ୍ଲସ୍ ଅର୍ ମାଇନସ୍ 5। କିନ୍ତୁ ଆମକୁ ଯେହେତୁ ବେଗ ବାହାର କରୁଛେ ତ ବେଗ କେବେ ନେଗେଟିଭରେ ହେବନି, ତେଣୁକରି ଆମ ବେଗକୁ ଆମେ ପଜିଟିଭରେ ନେବା, ତେଣୁକରି ଏକ୍ସର ମୂଲ୍ୟକୁ ଆମେ କେବଳ +5 ବୋଲି ନେବା। ତେଣୁକରି ଆମେ ଲେଖିବା ଏଠି କ'ଣ ଅତଏବ ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ 5 କିଲୋମିଟର ହେବ। ଠିକ ଅଛି, ଯୋଉଟାକି ପଜିଟିଭ ନେବା, ତ ମାଇନସଟା ଆମର ହବନି ବୋଲି ଲେଖିଦେବା। ଠିକ ଅଛି, -5 ଯୋଉଟାକି ଅସମ୍ଭବ ବୋଲି ଲେଖିଦେବେ। ଠିକ ଅଛି, ତାହେଲେ ଏଇଟା ହେଇଗଲା ଆମର କ'ଣ ନା ଆନ୍ସର। ତାପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଆକୁ ବୁଝିବା ଆପଣଙ୍କ ପାଇଁ ବହୁତ ଜରୁରୀ ଥିଲା, ତ ଆପଣ ବୁଝିବା ପାଇଁ ମୁଁ ଚେଷ୍ଟା କରିଛି। ଆପଣ ଯଦି ବୁଝିଛନ୍ତି ତାହେଲେ ମୋତେ କମେଣ୍ଟ କରିକି ମଧ୍ୟ ନିଶ୍ଚୟ ଜଣାଇବେ। ଠିକ ଅଛି, ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତାପରେ ନେକ୍ସଟ କୋଶ୍ଚିନ୍ ଆମର ଯୋଉଟା 12 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ କହିଲା, ଗୋଟେ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାଗରେ ବଣ୍ଟାଗଲା। ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ ତେବେ ପ୍ରତ୍ୟେକ ଛାତ୍ରଙ୍କୁ କହିଥାନ୍ତା 0.50 ଟଙ୍କା, ମାନେ ହେଉଛି ଆମର 50 ପଇସା ପାଖାପାଖି କ'ଣ ହେଇଥାନ୍ତା ନା ଲେଖାଏଁ କମ୍ ପଡ଼ିଥାନ୍ତା ଜଣକ ପିଛା। ଠିକ ଅଛି, ମାନେ ଆଗରୁ ଯୋଉଟା ଆମର ପଡ଼ୁଥିଲା, ଯଦି ଆମର ଏକ୍ସ ଜଣ ଛାତ୍ର ଥିଲେ କି ଯେତିକି ଜଣ ଛାତ୍ର ଥିଲେ ଯେତିକି ଟଙ୍କା ପଡ଼ୁଥିଲା ଜଣକ ପିଛା, ଯଦି 25 ଛାତ୍ର ଅଧିକ ହେଇଯିବେ ତାହେଲେ ଜଣକ ପିଛା ଆଉ ଟିକେ କମିଯିବ। ଠିକ ଅଛି, ତାହେଲେ ଶ୍ରେଣୀର ଛାତ୍ର ସଂଖ୍ୟା ସ୍ଥିର କର। ତ ପିଲାମାନେ ଏଇ କୋଶ୍ଚିନ୍ ସବୁବେଳେ ମନେ ରଖିବେ, ଆମର ଲାଷ୍ଟ ଯୋଉଟା ପଚାରିନି ସେଇଟା ହିଁ ଆମର ଏକ୍ସ ଭାବେ ନେଇଥାଉ। ତେଣୁକରି ମନେକର ଆମେ ନେବା କ'ଣ ନା ଶ୍ରେଣୀର ଛାତ୍ର ସଂଖ୍ୟା ହେଉଛନ୍ତି ଏକ୍ସ। ଠିକ ଅଛି, ତାହେଲେ ଦେଖନ୍ତୁ ସଲ୍ୟୁସନ୍ ଆମେ କ'ଣ କରିବା। ମନେକର ଶ୍ରେଣୀର ଛାତ୍ର ସଂଖ୍ୟା ଏକ୍ସ, ଠିକ ଅଛି, ମାନେ ଆମର ଶ୍ରେଣୀରେ ଏକ୍ସ ଜଣ ଛାତ୍ର ଅଛନ୍ତି ବୋଲି କହିଲେ, ତାହେଲେ ଆମର 250 ଟଙ୍କା ଯଦି ସମାନ ଭାବରେ ବଣ୍ଟାଗଲା ତାହେଲେ ଜଣଙ୍କ ପିଛା କେତେ ପଡ଼ିବ ବାହାର କରିପାରିବା। ଠିକ ଅଛି, ତେବେ 250 ଟଙ୍କାକୁ ଏକ୍ସ ଜଣ ଛାତ୍ରଙ୍କ ମଧ୍ୟରେ ସମାନ ଭାଗରେ ବଣ୍ଟାଗଲେ ଜଣକା ପିଛା କେତେ ପଡ଼ିଯିବ ନା 250 ଡିଭାଇଡେଡ୍ ବାଇ ଏକ୍ସ। କାହିଁକି ନା ଦେଖନ୍ତୁ ଭାବନ୍ତୁ 10 ଟଙ୍କା ଦେଇଛି, 10 ଟଙ୍କାକୁ 10 ଜଣ ଭିତରେ ବାଣ୍ଟିବାର ଅଛି, ତାହେଲେ କ'ଣ କରିବା ନା 10 ବାଇ 10 କରିଦିଅନ୍ତୁ, ମାନେ ଜଣଙ୍କ ପିଛା କେତେ। ଠିକ ଅଛି, ତାହେଲେ ଏଇଟା ଆମର 250 ବାଇ ଏକ୍ସ ମାନେ କ'ଣ ନା 250 ବାଇ ଏକ୍ସ ଟଙ୍କା ଜଣଙ୍କ ପିଛା ପଡୁଛି। ଭାବିନିଅନ୍ତୁ ମନେକର 20 ଟଙ୍କା ଦେଇଛି, 20 ଟଙ୍କା 10 ଜଣ ଭିତରେ ବାଣ୍ଟିବାର ଅଛି, ତାହେଲେ କ'ଣ କରିବେ ନା 20 ବାଇ 10 ମାନେ କେତେ ଜଣଙ୍କ ପିଛା 2 ଟଙ୍କା ପଡ଼ିବ। ତେଣୁକରି ଏଇଟା ହେଇଗଲା କ'ଣ ଜଣଙ୍କ ପିଛା 250 ବାଇ ଏକ୍ସ ଟଙ୍କା ପଡ଼ିବ। ଠିକ ଅଛି, ତାପରେ ଦେଖନ୍ତୁ କୋଶ୍ଚିନ୍ କ'ଣ କହିଛି ନା ଆମର 25 ଜଣ ଛାତ୍ର ଅଧିକ ହେଇଗଲେ, ତାହେଲେ ଲେଖିଦେବା ଏଇଠି ଆମର 25 ଜଣ ଛାତ୍ର ଅଧିକ ହେଲେ ଛାତ୍ର ସଂଖ୍ୟା କେତେ ହେଇଯିବ ନା ଏକ୍ସ ପ୍ଲସ୍ 25 ହେବ। ଠିକ ଅଛି, ତ ଯଦି ଛାତ୍ର ସଂଖ୍ୟା ବଢିଗଲେ ତାହେଲେ ଏବେ ବି ବାହାର କରିବା ଜଣଙ୍କ ପିଛା କେତେ ପଡ଼ିବ, କାରଣ 250 ଟଙ୍କାକୁ ହିଁ ଆମେ ବାଣ୍ଟିବା କେତେ ନା ଏକ୍ସ ପ୍ଲସ୍ 25 ଜଣ ଭିତରେ, ମାନେ 25 ଜଣ ବଢିଲା ପରେ ଯେତିକି ଜଣ ଛାତ୍ର ହେଲେ ତାକୁ ମଧ୍ୟ ଆମେ ସେଇ 250 ଟଙ୍କାଟା ହିଁ ବାଣ୍ଟିବା ସେମାନଙ୍କ ଭିତରେ। ଠିକ ଅଛି, ତେଣୁକରି ଲେଖିବା ଏବେ କ'ଣ ଦେଖନ୍ତୁ, ତେବେ X plus 25 ଜଣ ଛାତ୍ରଙ୍କୁ ଜଣକ ପିଛା ବଣ୍ଟାଯିବ। ଠିକ ଅଛି, ତାହେଲେ x plus 25 ଯେତିକି ଜଣ ଛାତ୍ର ଅଛନ୍ତି ତାଙ୍କୁ ଯଦି ଆମେ ଜଣ ପିଛା କେତେ ବଣ୍ଟାଯିବ କହିପାରିବା ନା ଆମର 250 ଡିଭାଇଡେଡ୍ ବାଇ x plus 25। ଠିକ ଅଛି, ତାହେଲେ ଏତିକି ଟଙ୍କା ଜଣକ ପିଛା ପଡ଼ିବ। ତାହେଲେ ଦେଖନ୍ତୁ ଆମର କୋଶ୍ଚିନ୍ରେ କ'ଣ କହିଛି ପ୍ରକୃତରେ ନା ଆମେ ପ୍ରଥମରେ ଯେତିକି ଟଙ୍କା ବାଣ୍ଟୁଥିଲେ ଜଣକ ପିଛା ଯାହା ପଡ଼ୁଥିଲା, ତାପରେ ତ 25 ଛାତ୍ର ଅଧିକ ହେଇଗଲେ ସେତେବେଳେ ଯଦି ଆମେ ବାଣ୍ଟୁଛେ 250 ଟଙ୍କା, ତାହେଲେ ସେଇଟା ଆମର କହୁଛି ନା 50 ପଇସା ଲେଖା କମ୍ ହେଇଯାଉଛି। ତାହେଲେ ସେଇଟାକୁ ନେଇକି ଏବେ ଆମେ ପ୍ରଶ୍ନ ଅନୁସାରେ ଲେଖିବା। କ'ଣ ଲେଖିବା ଦେଖନ୍ତୁ ପ୍ରଶ୍ନ ଅନୁସାରେ। ତ ପ୍ରଥମେ କେତେ ଥିଲା ଆମର ଏଠି ଜଣକ ପିଛା ପଡ଼ୁଥିଲା 250 ବାଇ ଏକ୍ସ ମାଇନସ୍, ତାପରେ ଆମର ଯେତେବେଳେ 25 ଜଣ ଛାତ୍ର ଅଧିକ ହେଇଗଲେ ସେତେବେଳେ କେତେ ହେଇଗଲା ନା 250 ବାଇ ଏକ୍ସ ପ୍ଲସ୍ 25। ତ ପ୍ରଥମଟାରୁ ସେକେଣ୍ଡଟା କାହିଁ ମାଇନସ୍ କଲି ନା ପ୍ରଥମରେ ଅଧିକ ପାଉଥିଲେ, ତାପରେ ଆମର 50 ପଇସା କମ୍ ପାଇଲେ, ତ 50 ପଇସା ଯେଉଁ କମ୍ ପାଇଲେ ସେଇଟା ଲେଖିଦେଉଛି 0.50। ତାହେଲେ ଦେଖନ୍ତୁ ଏଥିରେ ଆମର 250ଟା କମନ୍ ଯିବ, ତେଣୁକରି 250ଟା କମନ୍ ନେଇଯାଉଛି। ଆଉ ଯେଉଁଟା ରହିଲା ସେମାନଙ୍କର ପ୍ରଥମେ ଲସାଗୁ ନେଇଯାଉଛି, ହେଇଯିବ କେତେ ନା x into x plus 25। ତାହେଲେ ଦେଖନ୍ତୁ 250 ତ ପଳେଇଲା, ତାହେଲେ ଏଇଠି ଆମର କ'ଣ ହେବ ନା ଏକ୍ସ ଯଦି ଡିଭାଇଡ୍ କରିବା ଏଥିରେ ରହିବ x plus 25 into 1 କଲେ ହେବ x plus 25 minus x plus 25 ଏଥିରେ ଡିଭାଇଡ୍ କଲେ ଏକ୍ସ ରହିବ, ତେଣୁକରି ଲେଖିଦେବା minus x is equal 0.50 ଲେଖିଦେଉଛି 50 ବାଇ 100। ତ 50 ବାଇ 100 ମାନେ କେତେ ନା 1/2। ତାପରେ ଦେଖନ୍ତୁ କ'ଣ ହେଇଯିବ ନା 250କୁ 250 ରଖୁଛି into plus x minus x କଟିଗଲା, ରହିଲା କେତେ ନା 25 divided by x into x plus 25 ମାନେ କେତେ ହେଇଯିବ ନା x square plus 25 x is equal to 1/2। ତାହେଲେ ଟିକେ ବଜ୍ରଗୁଣ କରିଦେବା, ବଜ୍ରଗୁଣ କଲେ କ'ଣ ହେବ x square plus 25 x, ଏଇଟା ଲେଖିଦେବା ଆମର x square plus 25 x, କାହିଁକିନା 1 ସହିତ ମଲ୍ଟିପ୍ଲାଏ କଲେ ସେଇ ସେମ୍ ହିଁ ରହିବ, ଇକ୍ୱାଲ୍ ଟୁ 250 ଗୁଣନ 25 ଗୁଣନ 2। ତ ଲେଖିଦେବା 250 ଗୁଣନ 25 ଗୁଣନ 2। ତାହେଲେ ଦେଖନ୍ତୁ କ'ଣ ହେଇଗଲା ଏଠି x square 25 x, x square plus 25 x is equal to, ତାପରେ ଦେଖନ୍ତୁ ଆମର କ'ଣ ଅଛି ନା 250 ଗୁଣନ 25 ଗୁଣନ 2। ତାହେଲେ 250 ଗୁଣନ 25 ଗୁଣନ 2 ମଲ୍ଟିପ୍ଲାଏ ଯେତେବେଳେ କରିବା 25 ଗୁଣନ କେତେ 50, 50 ଇଣ୍ଟୁ ଯେତେବେଳେ 25 କରିବା 25 ପଞ୍ଚା ହେଇଯିବ ଆମର କେତେ ନା ଆମର 125 ହେଇଯିବ, ତେଣୁକରି ଏଇଟା ହେଇଯିବ କେତେ ନା 12,500। ତାହେଲେ ଏଇଟା ଆମେ କ'ଣ କରିବା ଦେଖନ୍ତୁ ନା ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ, 12,500ଟା ଏପଟୁ ଆସିଲେ 12,500 ହେଇଯିବ, ମାଇନସ୍ ହେଇଗଲା ଇକ୍ୱାଲ୍ ଟୁ 0। ତାପରେ ଦେଖନ୍ତୁ ଏଇ 12,500କୁ ଆମେ କ'ଣ କରିବା ନା ଏମିତି ଦୁଇଟା ସଂଖ୍ୟାରେ ଭାଙ୍ଗିବା, ଯେମିତିକି ଆମର କ'ଣ ହେଉଥିବ ନା ମିଶେଇଲେ ହେବ 25 ଆଉ ଗୁଣିଲେ ହେଉଥିବ ମାଇନସ୍ 12,500। ତାହେଲେ ଦେଖନ୍ତୁ 125 ଗୁଣନ 100 କରନ୍ତୁ, ତ 125 ଇଣ୍ଟୁ 100 କଲେ ଆମର କେତେ ହେଇଯିବ ନା 12,500 ହେବ। 125 ଯଦି 100 ମାଇନସ୍ କରିବା ତାହେଲେ 25 ହେଇପାରିବ। ତାହେଲେ ଦେଖିବା ଏଇଠି ଆମେ କ'ଣ ଏକ୍ସ ସ୍କୋୟାର ପ୍ଲସ୍ 125 ଏକ୍ସ ମାଇନସ୍ କରିବା କେତେ ନା 100 ଏକ୍ସ ମାଇନସ୍ 12,500 ଇକ୍ୱାଲ୍ ଟୁ 0। ତାହେଲେ ଏଥିରେ ଏକ୍ସଟା କମନ୍ ନେଇଯାଆନ୍ତୁ, ଏକ୍ସ କମନ୍ ନେଲେ ହେଇଯିବ ଏକ୍ସ ପ୍ଲସ୍ 125, ସେମିତି ମାଇନସ୍ 100ଟା କମନ୍ ନେଇଯାଆନ୍ତୁ, ହେଇଯିବ ସେଇ x plus 125 equal to 0। ତାହେଲେ ଦେଖନ୍ତୁ ଏକ୍ସ ପ୍ଲସ୍ 125ଟା କମନ୍ ନେଇଯାଆନ୍ତୁ, ତାହେଲେ ରହିଯିବ କେତେ ନା x minus 100 equal to 0। ତାହେଲେ ଏଇଟା ଆମେ ଯଦି ବାହାର କରିବା ତାହେଲେ ଏକ୍ସ is equal ଗୋଟେ ଆସିବ କେତେ ନା ମାଇନସ୍ 125 ଓ ଆଉ ଗୋଟେ ଆସିବ କେତେ ଏକ୍ସ is equal to 100। ତାହେଲେ ଏଥିରୁ ଆମର ଏଇଟା କ'ଣ ହେଇଯିବ ନା ଅସମ୍ଭବ ହେଇଯିବ, ତେଣୁ ଆମେ ଲେଖିବା କ'ଣ ନା ଅତଏବ ଶ୍ରେଣୀରେ 100 ଜଣ ଛାତ୍ର ରହିବେ, ଅଛନ୍ତି ଲେଖିଦେବା, ଠିକ ଅଛି, 100 ଜଣ ଛାତ୍ର ଅଛନ୍ତି। ଠିକ ଅଛି, ତାହେଲେ ଆମେ ପ୍ରଥମରୁ ଜାଣିଲେ କେତେ ଜଣ ଥିଲେ ନା 100 ଜଣ ଛାତ୍ର ଥିଲେ। ଆମେ ତାପରେ 25 ଜଣ ବଢ଼ିଲା ପରେ ଯାହା କୋଶ୍ଚିନ୍ କରିଥିଲେ ସେୟା କରିଥିଲେ। ଠିକ ଅଛି, ତାହେଲେ ଆନ୍ସର ହେଉଛି ଆମର କ'ଣ 100 ଜଣ ଛାତ୍ର ରହିଛନ୍ତି। ଠିକ ଅଛି, ତ ପିଲାମାନେ ଆଜି ଆମେ କ'ଣ କଲେ ନା ଆପଣମାନଙ୍କ ଅନୁଶୀଳନୀ 2 ବିର ଆମେ କ'ଣ କଲେ 11 ନମ୍ବର ଆଉ 12 ନମ୍ବର କୋଶ୍ଚିନ୍ର ସଲ୍ୟୁସନ୍ ବାହାର କଲେ। ତ ପିଲାମାନେ ଆପଣ ନିଶ୍ଚିତ ରୂପେ ଏଇ କୋଶ୍ଚିନ୍ ଗୁଡ଼ା ଡାଉଟ୍ କ୍ଲିୟର ହେଇଯାଇଥିବ। ତ ପିଲାମାନେ ତଥାପି ଯଦି କିଛି ଡାଉଟ୍ ଅଛି ତ ଆପଣ ମୋତେ ହ୍ୱାଟ୍ସଆପ୍ ନମ୍ବର ମୋତେ ମେସେଜ କରିକି ମଧ୍ୟ ଜଣାଇ ପାରିବେ। ତ ପିଲାମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଆଉ ପିଲାମାନେ ଆପଣ ସାଙ୍ଗମାନଙ୍କ ଭିଡ଼ିଓ ସେୟାର କରିଦେବେ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ତ ନେକ୍ସଟ କ୍ଲାସ୍ରେ ଆମେ ସେମିତି ଆଉ କିଛିଟା କୋଶ୍ଚିନ୍ ଆଣିବା, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲା ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।